ପୂର୍ବତନ କର୍ପୋରେଟର ତଥା ଅର୍ବାନ ବ୍ୟାଙ୍କ ସଭାପତି ଆର୍ ମୁରଲୀ ମୋହନ ଜନ୍ମଦିନକୁ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି ରାଧାକୃଷ୍ଣ ବଣିକ ସଂଘ। ଫ୍ରେଣ୍ଡସ୍ ଫୋରେଭର ତଥା 15 ନମ୍ବର ୱାର୍ଡର ଅଞ୍ଚଳବାସୀ ପକ୍ଷରୁ ରକ୍ତଦାନ ସହ ମାଗଣା ସ୍ୱାସ୍ଥ୍ୟ ଶିବିର ସହ ଚକ୍ଷୁ ପରୀକ୍ଷା ଶିବିର ମଧ୍ୟ ଆୟୋଜିତ କରାଯାଇଥିଲା। ତୁଳସୀନଗର ଅଞ୍ଚଳବାସୀ ଜୀବନ ବିନ୍ଦୁ ଓ ରେଡ୍କ୍ରସ୍ ରକ୍ତ ଭଣ୍ଡାର ମିଳିତ ଆନୁକୂଲ୍ୟରେ ଜନ୍ମଦିନକୁ ସ୍ମରଣୀୟ କରିବା ପାଇଁ ଅନୁଷ୍ଠିତ ହୋଇଥିଲା ମେଗା ରକ୍ତଦାନ ଶିବିର। ସକାଳ 8 ଘଣ୍ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅନୁଷ୍ଠିତ ରକ୍ତଦାନ ଶିବିରରେ 251 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ 500ରୁ ଉର୍ଦ୍ଧ୍ୱ ଜଣଙ୍କୁ ରକ୍ତଚାପ ଓ ମଧୁମେହ ପରୀକ୍ଷା କରିବା ସହ ମାଗଣା ମେଡିସିନ ବଣ୍ଟନ କରାଯାଇଥିଲା। 120 ଜଣଙ୍କୁ ଚକ୍ଷୁ ପରୀକ୍ଷା କରିବା ସହ ତନ୍ମଧ୍ୟରୁ 50 ଜଣଙ୍କର ଚକ୍ଷୁ ଅସ୍ତ୍ରୋପଚାର ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ, ସମ୍ମାନିତ ଅତିଥି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ବିଜେଡି ଗଞ୍ଜାମ ଜିଲ୍ଲା ସଭାପତି ଡାକ୍ତର ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକ, ବ୍ରହ୍ମପୁର ମହାନଗର mayor Sanghamitra Dalai, deputy mayor E Vivek Reddy, ବରିଷ୍ଠ ବିଜେଡି ଭୀମସେନ ଦଳାଇ, ସମାଜସେବୀ ଅରକ୍ଷିତ ଜେନା, ମୁରଲୀ ମୋହନଙ୍କ ମା ଆର୍ ସାବିତ୍ରୀ, ବ୍ରହ୍ମପୁର ମହାନଗରର ସମସ୍ତ କର୍ପୋରେଟର ଏବଂ ବରିଷ୍ଠ ବିଜେଡି ନେତାମାନେ ଯୋଗଦାନ ଦେଇଥିଲେ। ମୁରଲୀ ଖାଲା ସାହିସ୍ଥିତ ବାଲା ଆଶ୍ରମରେ ଖାଇବା ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ସେହିପରି ଏମ୍କେସିଜି ମେଡିକାଲ ପରିସରରେ ରୋଗୀ ଓ ସମ୍ପର୍କୀୟମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ରାଧାକୃଷ୍ଣ ବଣିକ ସଂଘର ଓ ଫ୍ରେଣ୍ଡସ୍ ଫୋରେଭର 15 ନମ୍ବର ୱାର୍ଡର ଜନସାଧାରଣ ସହଯୋଗ କରିଥିଲେ। ଅର୍ବାନ ବ୍ୟାଙ୍କର ସମସ୍ତ ନିର୍ଦ୍ଦେଶକ ଏବଂ କର୍ମକର୍ତ୍ତା ଶୁଭେଚ୍ଛା ଜଣାଇବା ସହ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କର୍ମକର୍ତ୍ତା ମନୋଜ କୁମାର ସାହୁ, ତିରୁପତି ସୁବୁଦ୍ଧି, ଶ୍ରୀକାନ୍ତ ପାଣିଗ୍ରାହୀ, ପଞ୍ଚାନନ ରାଉତ, ସନ୍ତୋଷ ଦଳାଇ, ସନ୍ତୋଷ ସୁବୁଦ୍ଧି, ରମେଶ ନାୟକ, ମନୋରଞ୍ଜନ ପଟ୍ଟନାୟକ, ସୀମାଞ୍ଚଳ ପଣ୍ଡା, ସରୋଜ ଦାସ, ସୁଶୀଲ ସେନାପତି, ଶ୍ରୀନିବାସ ରାଓ, କାଳୀଚରଣ ତ୍ରିପାଠୀ, ବାବୁ ପଟ୍ଟନାୟକ, ବାବୁଜୀ ସାହୁ, ରାଜୁ ବେହେରା, ବଦ୍ରି ପଣ୍ଡା ସହଯୋଗ କରିଥିଲେ। ମୁକୁନ୍ଦ ଗୌଡ଼, ଏମ୍ ବି ରବି କୁମାର, ପ୍ରସନ୍ନ ଗନ୍ତାୟତ, ଆର୍ କୃଷ୍ଣା ରେଡ୍ଡି, ଟୁନା ମହାରଣା, ଅଭିନ ସୁନ୍ଦର ବେହେରା, ଅରୁଣ କୁମାର ଗରୁଡ଼, ଦିଲ୍ଲୀପ ପାତ୍ର, ମିର୍ଜା ଜାଭେଦ ବେଗ, ମୁନ୍ନା ରେଡ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ମୁରଲୀଙ୍କର ପରିବାରର ମା ଆର୍ ସାବିତ୍ରୀ, ପତ୍ନୀ ଆର୍ ପାଭନୀ, ଭାଇ ଆର୍ ରବି ପ୍ରସାଦ, ଆର୍ କିରଣ, ଆର୍ ଲଳିତା, ଆର୍ ପଦ୍ମା, ଆର୍ ବିମଳା, ଆର୍ ଚିନ୍ମୟୀ, ବଂଶୀ, ପ୍ରଣବୀ, ହନି, ମୋହିତ, ଲକି, ନିଖିଲ, ମୀନାକ୍ଷୀ, ମାନ୍ୟଶ୍ରୀ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ସ୍ୱାଗତ କରିଥିଲେ।
ଡକ୍ଟର ରମେଶ ସାହୁ ପଟ୍ଟନାୟକ ମଧ୍ୟ ଆମ ଗହଣରେ ଅଛନ୍ତି। ସମ୍ମାନୀୟ ମେୟର ତଥା ଆମ ସମସ୍ତଙ୍କ ପ୍ରିୟ ଏବଂ ନାରୀ ପ୍ରତୀକ ଜଣେ ବରିଷ୍ଠ ସମାଜସେବୀ ଶ୍ରୀମତୀ ସଂଘମିତ୍ରା ଦଳେଇ ମହୋଦୟା ଆମ ଗହଣରେ ଅଛନ୍ତି।
ସେ କେତେ ଲୋକପ୍ରିୟ ଏ ଅଞ୍ଚଳରେ, ବ୍ରହ୍ମପୁରରେ, ସବୁ ଜାଗାରେ ବହୁତ ମିଷ୍ଟଭାଷୀ ଆଉ ବହୁତ ମାନେ ମୁଁ ତାଙ୍କ ସହିତ ସଂସ୍ପର୍ଶରେ ଆସିଛି ଏଠିକି ଆସିଲା ଦିନରୁ, ମୁଁ ଜାଣିପାରିଛି ଯେ ସେ କେତେ ପପୁଲାର ଆଉ କେତେ ତାଙ୍କର ମାନେ ବ୍ୟବହାର ଲୋକଙ୍କ ପାଇଁ ଭଲ, ଅନ୍ୟ ପାଇଁ ସବୁବେଳେ।
ଆର୍ ମୁରଲୀ ମୋହନଙ୍କୁ ତାଙ୍କର ଶୁଭ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ